ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଆପଣମାନଙ୍କ ଭାଉଜ କେଉଁଠୁ ଅଛନ୍ତି ଦେଖନ୍ତୁ, ଆପଣମାନେ ଖୋଜିକି ଦେଖନ୍ତୁ ଭାଉଜ କେଉଁଠି ଲୁଚିଛନ୍ତି। ଭାଉଜ କାହାନ୍ତି ସାଙ୍ଗମାନେ? ଭାଉଜ ଆପଣ ମିଳୁନାହାନ୍ତି, କେଉଁଠି ଅଛନ୍ତି? ପଛପଟ ଛିଡ଼ା ହେଇଛି, ଦେଖିଦିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଭାଉଜ ମଧ୍ୟ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶୁଭକାମନା ଜଣାଉଛୁ। ଯାହା ହଉ, ଆଜି ସାଙ୍ଗମାନେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଢଗ ପ୍ରଶ୍ନ ଆଣିଛୁ, ଯେ କି ମଜାଦାର ଢଗ ପ୍ରଶ୍ନ। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ଯାଉ ସାଙ୍ଗମାନେ, ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ, କ'ଣ କରୁଛ?
ଏଇ ଗଛର ଇଏ କଣ କରିବି?
ଉଁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ଅଛି ଭାଉଜଙ୍କୁ। ଭାଉଜ ନ କହିପାରିଲେ ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ।
ଦେଖାଯାଉଛି।
ହଁ।
ଦେଖିଲା ବେଳକୁ ମେଞ୍ଜିଆତି ନୁହଁ।
ଦେଖ, ଶୁଣ ମୋ ପ୍ରଶ୍ନଟି।
ପ୍ରଥମେ କି ଦେଖିନି।
ପ୍ରଥମ ଢଗ ପ୍ରଶ୍ନଟି ଶୁଣ। ଘରେ ଆମେ ଶୋଇବାକୁ ଗଲେ କ'ଣ ଦେଇଥାନ୍ତି? ଘରେ ଆମେ ସର୍ବପ୍ରଥମେ ଶୋଇବାକୁ ଗଲେ କ'ଣ ଦେଇଥାନ୍ତି?
କଣ?
ଯାଉ ସାଙ୍ଗମାନେ, ଭାଉଜ ଟିକେ ବୋକା ବନିଗଲେ, କିନ୍ତୁ ପ୍ରଶ୍ନର ଉତ୍ତର କିଛି ସେମିତି ନାହିଁ। କିନ୍ତୁ ବହୁତ ମଜାଦାର ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ।
ଭଲ ଆଗେ।
ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ।
ବିଛେଇବ ଯାଇକି ଶୋଇବ।
କ'ଣ ଦେଇଥାନ୍ତି? ଭାଉଜଙ୍କୁ କହିଲି, ଭାଉଜ କହୁଛନ୍ତି ବିଛେଇବ ଶୋଇବ।
କବାଟ ଦେଇଥିବ।
କବାଟ। ଯାଉ ସାଙ୍ଗମାନେ, ଭାଉଜ ଜଲ୍ଦି ଧରିନେଲେ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ମୁଁ ଭାଉଜଙ୍କୁ ପ୍ରଶ୍ନ କରିଥିଲି, ଘରେ ଯେତେବେଳେ ଆମେ ଶୋଇ ସେ ଶୋଇଲାକୁ ଗଲାବେଳେ କ'ଣ ଦେଇଥାନ୍ତି? କବାଟ ହିଁ ଦେଇଥାନ୍ତି।
କବାଟ ଦେଲେ ଯାଇକି ଶୋଇବ ନା।
ଭାଉଜ ବହୁତ ଶୀଘ୍ର ଧରିନେଲେ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଁ ନା କ'ଣ କହୁଛ? ଆଉ କ'ଣ କୁହ? ହୁଁ।
ଆଉ ତମେ କହିଚାଲ।
ତମେ କିଛି କୁହ। ହଁ।
ମୁଁ ଶୁଣିମି। ଉତ୍ତର ନ ଦେଇ ପାଇଲି, ତମେ କହିବ, ନହେଲେ ଫ୍ରେଣ୍ଡ ମାନେ କହିବେ।
ତାହେଲେ ସେକେଣ୍ଡ ପ୍ରଶ୍ନଟି ରହିଛି ଭାଉଜଙ୍କୁ। ପ୍ରଥମ ପ୍ରଶ୍ନ ସରିଯାଇଛି। ସେକେଣ୍ଡ ପ୍ରଶ୍ନଟି ହେଉଛି, ଗୋଟିଏ ରାଜାର ଅତଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ସେ ପାଣି। ଗୋଟିଏ ରଜାର ଅତଭୂତ ରାଣୀ ମାନେ ଅନେକ କିଛି ରାଣୀ, କିନ୍ତୁ ଲାଞ୍ଜ ସାହାଯ୍ୟରେ ପିଏ ସେ ପାଣି, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଏ ଭିଡ଼ିଓଟି ବି ମଜାଦାର ଅଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସାଙ୍ଗମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ମଝିରେ କାଟିଦେଲେ କୌଣସି ମଜା ଆପଣମାନେ ପାଇପାରିବେ ନାହିଁ। ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। କୁହ କୁହ, ଟିକେ ନାଚ ଫାଚ ହଉ, ଟିକେ ମାନେ ଇଏ ହେଲେ ଟିକେ ମାଇଣ୍ଡରେ ପଶିବ। ହଁ, ମଶା ଖାଇଲେଣି ଭାଉଜଙ୍କୁ, ମଶା ଖାଇଲେଣି, ସେଇପାଇଁ ଭାଉଜ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିଛନ୍ତି। କୁହ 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 କୁହ।
ଭାବୁଛି ସେ
ମାରିଦେ ମାରିଦେ ପ୍ରେମ ତୀର ମାରିଦେ, ଏଇଟା ଗୀତ ହଉ, ଦେଖାଯାଉ।
ନା ନା
ଆଉ? ମୋ ହାତ ଧରି ବାଟ ଚାଲୁଥା, କୋଉଟା ଭଲ ଲାଗେ? ଏଁ?
ସବୁ ଭଲ ଲାଗେ। ସବୁ ପ୍ରଶ୍ନ ଉତ୍ତର ନ ଦେଲା ପର୍ଯ୍ୟନ୍ତ
ପ୍ରଶ୍ନର ଉତ୍ତର ଭାଉଜ ନଦେଲା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗେନି। ସେଥିପାଇଁ ସବୁକିଛି ଭଲ ଲାଗେ, କିନ୍ତୁ ପ୍ରଶ୍ନ ଯେତେବେଳେ ଉତ୍ତର ଦେଇସାରିବେ, ସେ ବହୁତ କିଛି ନାଚନ୍ତି, ହସନ୍ତି, ଖୁସି ହୁଅନ୍ତି, କାରଣ ସେ ଜିତିଯିବାର ଆଶା ରଖନ୍ତି। କିନ୍ତୁ ଭାଉଜ, କୁହ କୁହ, ଏ ପ୍ରଶ୍ନ ଉତ୍ତର ଦିଅ। କ'ଣ ସେଣେ ଏଣେ ଅନଉଛ? ସାଙ୍ଗମାନେ ଅପେକ୍ଷା ରହିଲେ, ଯଦି ନ କହିପାରିବେ ସାଙ୍ଗମାନେ କମେଣ୍ଟରେ ଦେବେ, ସେଥିରେ କ'ଣ ଅଛି? କୁହ କୁହ କୁହ। ଗୋଟିଏ ରାଜାର ଅନେକ କିଛି ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ସେ ପାଣି। ଘରେ ସନ୍ଧ୍ୟାବେଳେ କ'ଣ କର? ଅପସନ୍ ଦେଇଦେଲି, ଯଦି ଭାଉଜ ନ କହିପାରିବେ ମୁଁ ଆଉ କିଛି କହିପାରିବିନି। 99 ରାଣୀ ସେ କି ପାଣି ପିଅନ୍ତି?
ହଁ, ଦୀପ ସରିତା।
ଆଉ କହିପାରୁନଥିଲ, କହିପାରୁନଥିଲ କାହିଁକି?
ଟିକେ ଭାବୁଥିଲି।
ଭାଉଜ ଟିକେ ଭାବୁଥିଲେ, କିନ୍ତୁ କହିପାରୁନଥିଲେ। କିନ୍ତୁ ମୁଁ କହିଲା ପରେ, ଟିକେ ଅପସନ୍ ଦେଲା ପରେ ଭାଉଜ ଧରି ନେଇଛନ୍ତି। ଯାହା ହଉ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ।
ଯୋଉଟା ନ ଆସିବ, ମତେ ମୁଁ ଚୁପଚାପ ରହିଯିବି।
ହଁ। ଭାଉଜଙ୍କୁ ନ ଆସିବ ଯେଉଁଟା, ସେ ଟିକେ ଚୁପଚାପ ରହିଯାଆନ୍ତି। ଆପଣମାନେ ଜାଣିପାରୁଥିବେ, ମୁଁ ଟିକେ ଅପସନ୍ ଦେଲେ ମାନେ ଭାଉଜ ଧରି ନିଅନ୍ତି, କହିଦିଅନ୍ତି। ଯାହା ହଉ ସାଙ୍ଗମାନେ, ଭାଉଜ ହାରିଗଲେ ଭଲ ଲାଗିବନି, ସେଥିପାଇଁ ଭାଉଜଙ୍କୁ ଟିକେ ଜିତେଇ ଦେବା ନା ଆଉ ନା। ସୁନ୍ଦର ପାର୍କ, ସୁନ୍ଦର ମଜାଦାର ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଦେଖିଲେ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଥିବ, ଗୋଟିଏ ପ୍ରଶ୍ନର ଅନେକ କିଛି ଉତ୍ତର ବାହାରେ, ଯଦି ଆଉ କିଛି ଥିବ ତାହେଲେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ନା କ'ଣ? ତାହେଲେ ସାଙ୍ଗମାନେ ଇଏ ରହିବା ନା କ'ଣ କହିବା? ଆଜି ଏ ଛୋଟ ଭିଡ଼ିଓଟି ହେଲା।
ହେଉଥାଉ, କିନ୍ତୁ ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ଆଣିବୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ନା କ'ଣ କହିବ ଭାଉଜ? କ'ଣ ପଚାରିବେ ଦେଖାଯାଉ।
ବର୍ଷା ହେଲା ଯେମିତି ସବୁ ନା ପଞ୍ଚେଇକି ମାନେ ଜାଗାଟା ପୁରା ପୁରା ନୀଳ ନୀଳ, ମାନେ ଜାଗାଟା କେତେ ସୁନ୍ଦର ଲାଗିଲା। ଏବେ ଖରା ଦିନରେ ଖରା ହଉଥିଲା, ଗଛ ସବୁ ଇଏ ହେଇଥିଲା।
ଖରା ଦିନରେ ଗଛ ମାନେ ମରିଯାଇଥିଲା। ଏବେ ବର୍ଷା ହେବା ଦ୍ୱାରା ମାନେ କଅଁଳିକି ବହୁତ ସୁନ୍ଦର ଲାଗୁଛି ପାର୍କଟି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ପାର୍କଟା ଗୋଟେ
ଏ ସୁନ୍ଦର ପାର୍କଟି, ବାଙ୍ଗାଲୋରରେ ଛୋଟ ପାର୍କଟି। ଆମେ ଏଇ ପାର୍କରେ ଅନେକ କିଛି ଭିଡ଼ିଓ ବନାଉଛୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏ ଛୋଟ ପାର୍କଟି, କିନ୍ତୁ ଯେତେବେଳେ ଖରାଦିନ ଆମେ ଆସିଥିଲୁ, ଏଠି କୌଣସି ଗଛଲତା ସବୁ ମରିଯାଇଥିଲା। ଯାହା ହଉ, ଭାଉଜ ଟିକେ ଖୁସି ହେଉଛନ୍ତି। ଏଇ ଭାଉଜ ପଚାରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଥାର୍ଡ଼ ପ୍ରଶ୍ନ ଭାଉଜ କରୁଛନ୍ତି, ଏ କେଉଁ ଫଳ? ଆପଣମାନଙ୍କୁ ଭଲକି ଦେଖାଇ ଦେଉଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ କେଉଁ ଫଳ। ହଁ, ମୁଁ ଦେଖେଇଦେଲି ଭାଇ, ଦେଖୁଥିଲି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଯେଉଁ ଫଳଟି ଦେଖାଉଛନ୍ତି ସେ କେଉଁ ଫଳ। ଏ ଭାଉଜ ସେ ଫଳଟି ବି ଛିଣ୍ଡେଇକି ଆଣିବେ ବୋଲି ଭାବିଛନ୍ତି, ଆପଣମାନଙ୍କୁ ଦେଖେଇବେ। ଆପଣମାନେ ନିଶ୍ଚିନ୍ତ ସେ ଫଳର ନାଁ କହିବେ। ଯାହା ହଉ ସାଙ୍ଗମାନେ, ଦେଖନ୍ତୁ, ଭାଉଜ ଆଣୁଛନ୍ତି, କିନ୍ତୁ ପଡ଼ିଯିବ, ଭଲକି ହୁସିଆରେ ଆଣନ୍ତୁ। ଭାଉଜ ଆଣିଲେ, ଦେଖନ୍ତୁ, ଦେଖାଅ ଦେଖାଅ, ଭାଉଜ ଦେଖାଉଛନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ ଯେଉଁ ଭାଉଜ ଦେଖାଉଛନ୍ତି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ କେଉଁ ଫଳ, ଏ ଫଳର ନାମ କ'ଣ?
ମୁଁ ତ ଜାଣିନି, ମୁଁ ଜାଣିନି।
ଭାଉଜ ବି ଜାଣିପାରୁନାହାନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ସିନା ନେଇ ଆସିଲେ ସତ, କିନ୍ତୁ ଜାଣିନାହାନ୍ତି ସାଙ୍ଗମାନେ।
ଗଛଟା ବୁଲେଇକି ଦେଖ। ଗଛଟା ଦେଖିଲେ ଲୋକ
ଏ ଗଛଟି କାହିଁ? ଗଛ ଏ ମୂଳରୁ ଏ ଗଛଟି ପତ୍ର ଦେଖେଇଦେଲେ ଆପଣମାନେ ଧରି ନେଇପାରନ୍ତି।
ନା ନା, ତା
ସାଙ୍ଗମାନେ, ଗଛ ପତ୍ର ଦେଖନ୍ତୁ, ଏ କେଉଁ ଫଳ? ଭାଉଜ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେଲେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସେ ଫଳଟି ଭଲ କି ଦେଖାଅ।
ଗଛ ନାଁଟା ମୁଁ ଜାଣିନି, ଏ ଫଳ ନାଁ ବି ଜାଣିନି। ଫ୍ରେଣ୍ଡ ମାନେ ଜାଣିଥିବେ, କମେଣ୍ଟରେ ଶୀଘ୍ର ଶୀଘ୍ର ଇଏ ଫଳର ନାମ କ'ଣ?
ଜଣାଇ ଦିଅନ୍ତୁ। ଏ ଫଳଟି ଆଉ ଟିକେ ହାତକୁ ଦେଖିଲ, ଏଠି ହାତ ବଢ଼େଇ ଦିଅ, ମୁଁ ଦେଖେଇଦେବି ଫଳଟି ପୁରା କ୍ଲିଅର। ଦେଖନ୍ତୁ, ଭାଉଜ ଯେଉଁ ଫଳଟି ଧରିଛନ୍ତି, ଏଇ ଫଳର ନାମ କ'ଣ? ଯାଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ଆମେ ଡେଲି ଅପଲୋଡ଼ କରୁଛୁ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାଇ ଜଲ୍ଦି ସେୟାର କରି ଆମ ଭିଡ଼ିଓକୁ ଦେଖିବାର ସୁଯୋଗ ନିଅନ୍ତୁ, କାରଣ ଏଥିରେ ଅନେକ କିଛି ଆପଣମାନେ ଶିଖିପାରିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିବା ନା ଆଉ କ'ଣ କିଛି କହିବ?
ଆଉ କ'ଣ କହିବା?
ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।